ଟଚ୍ କଲେ ନିଶ୍ଚିତ ରୂପେ ଦେଖୁଥିବେ, ଆଜି ତାତି ଯେପରି ବଢ଼ିଯାଉଛି, ତାତି ଯେପରି ବଢ଼ିଯାଉଛି, ସେପରି ଆଜି ସଦର ନିର୍ବାଚନ ମଣ୍ଡଳୀ ସେପରି ତାତି ଉଠି ଆସିଛି। ବର୍ତ୍ତମାନ ଆଜି ଜାତୀୟ କଂଗ୍ରେସ ଦଳ ପ୍ରାର୍ଥୀ ଶ୍ରୀ ଆମର ସାଗର ଚରଣ ଦାସ ଆଜି ଆସି ଥୁଆପଦର ଗ୍ରାମ ପଞ୍ଚାୟତର ଥୁଆପଦର ଗ୍ରାମରେ ସେ ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର ମତ କ'ଣ କହୁଛନ୍ତି। ସାର୍, କ'ଣ କହିବେ? ଆଜି ଥୁଆପଦର ଗ୍ରାମ ପଞ୍ଚାୟତକୁ ଭୋଟ ଭିକ୍ଷା କରି ଆସିଛନ୍ତି, ଆପଣ କ'ଣ ଉଦ୍ଦେଶ୍ୟ ନେଇକି ଭୋଟ ଭିକ୍ଷା କରୁଛନ୍ତି ସାର୍?
ନା, ଆମେ ଉଦ୍ଦେଶ୍ୟ ଦେଖୁନ୍, ଗାଁରେ ତ ବହୁତ ସମସ୍ୟା ରହିଛେ, ରାସ୍ତାଘାଟର ସମସ୍ୟା ରହିଛେ, ଚାକିରିର ସମସ୍ୟା ରହିଛେ, ମା ବହେନ ମାନକେ ହଇରାଣ ହେଉଛନ୍, ପାଣି ଲାଗି ବହୁତ ସମସ୍ୟା ରହିଛେ। ଏସବୁ ସମସ୍ୟାର ସମାଧାନ ବାହାର କରିବା ଲାଗି ଆଜି ମା ବହେନ ମାନଙ୍କର, ଏଇ ଅଞ୍ଚଳରେ ଆମର ଯୁବସାଥୀ ଭାଇମାନଙ୍କର ବିଶ୍ୱାସ ଜିତବା ଲାଗି ଆସିଛୁ। ଆଉ ଖୁସି ଲାଗୁଛେ, ଯେତେ ସଂଖ୍ୟାରେ ସମସ୍ତେ ଆସିଛନ୍ ଆଉ ସ୍ୱାଗତ ଜଣାଇଲେ, ସେଇଟା ବେଶୀ ଖୁସି ଲାଗୁଛେ।
ସାର୍, ମୁଁ କହିବି ମୋଦି ଗ୍ୟାରେଣ୍ଟି କାର୍ଡ଼ ବୋଲିକି ସେମାନେ କହୁଛନ୍ତି, କିନ୍ତୁ କଂଗ୍ରେସର ଆଗାମୀ ଦିନରେ ଆମର ଚାଷୀ କିମ୍ବା ଖଟିଖିଆମାନଙ୍କର କ'ଣ ମୁଦ୍ଦା ରଖିକି ଆପଣ ଭୋଟ ଭିକ୍ଷା କରୁଛନ୍ତି ସାର୍?
ଦେଖୁନ୍, ଛତିଶଗଡ଼ରେ ଆମେ କିଷାନ ସମାଜ ଲାଗି, ରୋଜଗାର ଲାଗି ଆମେ ଯାହା ବି ପ୍ରତିଶ୍ରୁତି ଦେଇଥିଲୁ, ଆମେ କରିକିନା ଦେଖାଇଲୁ। ଗ୍ୟାସ୍ ସିଲିଣ୍ଡରକେ ନେଇକିନା କଥା କୁହନ୍ କି ଆପଣମାନେ ଯେନ୍ କଥା କୁହନ୍, କଂଗ୍ରେସ ସରକାର ଯେନ୍ ଘୋଷଣା କରୁଛି ସେଟା କରିକିନା ଦେଖେଇছে। ଆଉ ମୋଦିର ଗ୍ୟାରେଣ୍ଟି କେନ୍ ଗ୍ୟାରେଣ୍ଟି? ମୋଦିର ଗ୍ୟାରେଣ୍ଟି ହେଉଛି ଗୋଟେ ଠକ ଗ୍ୟାରେଣ୍ଟି। 15 ଲକ୍ଷ ଟଙ୍କା କାର ଆକାଉଣ୍ଟରେ ଆସିଲେ କି ଆପଣମାନେ ଗାଁବାସୀ କେ ପଚରେ ଦେଖ। କେତେ 2 କୋଟି ଯୁବକମାନକେ ଚାକିରି ଦେବେ ବୋଲୁଥିଲେ ପ୍ରତ୍ୟେକ ବରଷ। ସେ 2014ନୁ 2024 ହେଇଗଲା ନା, 10 ବରଷ ଭିତରେ 4.5 କୋଟି ଯୁବକମାନେ ବେରୋଜଗାର ହେଇଗଲେ ନା ସାରା ଦେଶରେ। ବହୁତ ଦୁଃଖର କଥା ଯେନ୍ ପ୍ରକାର ଦେଶର ପରିସ୍ଥିତି ଅଛି।
ସାର୍, କ'ଣ କହିବେ? ଆଜି ଯେଉଁ ଅଞ୍ଚଳବାସୀ ଆଜି ହଜାର ହଜାର ସଂଖ୍ୟାରେ ଆପଣଙ୍କୁ ଯେଉଁ ଜନମତ ମିଳୁଛି, ଆପଣ ଏ ଅଞ୍ଚଳବାସୀକୁ କ'ଣ ଶ୍ରେୟ ଦେବେ?
ନାଇଁ, ଆଜି ଯେନ୍ ଭିଡ଼ ହେଇଛେ, ଯେତେ ଖୁସିରେ ମା ଭଉଣୀ ମାନେ ଏତେ ଭିଡ଼ କରିଛନ୍, ଏତ୍କି ସଂଖ୍ୟା କେ ବିଜେପି ଆର୍ ବିଜେଡି ଦେଖିଦେବେ ବୋଲେ ନିଜର ହାର ସ୍ୱୀକାର କରିଦେବେ ଆଜି। ତ ମୁଇଁ ମା ଭଉଣୀ ମନକେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହୁଁଛି।
ସାର୍, ଆଜି କ'ଣ କହିବେ? ଆଜି ଭୋଟ ଭିକ୍ଷା ପାଇଁ ଆମର ସାଗର ଯେ ଯୁବନେତା ବର୍ତ୍ତମାନ ଆସିକି ଆପଣଙ୍କର ଥୁଆପଦର ଗ୍ରାମରେ ପହଞ୍ଚି ସାରିଛନ୍ତି। ଏପରେ ଆଜି ସାଗର ଭାଇକୁ କ'ଣ ଆପଣ ଶ୍ରେୟ ଦେବେ?
ଶୁଣନ୍ତୁ ସାର୍, ସାଗର ଦାସ ଯେତେବେଳେ କଣ୍ଟେଷ୍ଟ କରୁଛନ୍ତି ଇଲେକ୍ସନରେ, ତାଙ୍କର ବାପା ଏଇ କଣ୍ଟିଜେନ୍ସି ସାରା କଳାହାଣ୍ଡି ଜିଲ୍ଲାରେ ତାଙ୍କର ଖ୍ୟାତି ସମ୍ପନ୍ନ କରିଛନ୍ତି। କିନ୍ତୁ ସାଗର ଦାସକୁ ଆମେ ଏଥର ଯଦି ଭୋଟ ଦେବା, ଏ କଳାହାଣ୍ଡି ଜିଲ୍ଲା ନାହିଁ, ଏଇଟା ସାରା ଓଡ଼ିଶାରେ ତାଙ୍କର ଚହଲଗା ସୃଷ୍ଟି ହେବ। ଆଉ ସାଗର ଦାସ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା କଣ୍ଟିଜେନ୍ସିରୁ ଆପଣମାନେ ଯେତେ ସମର୍ଥନ ଦେଖୁଛନ୍ତି, ସେ ବହୁତ ଭୋଟରେ, ବିପୁଳ ଭୋଟରେ ଜୟଯୁକ୍ତ ହେବେ।
ନିଶ୍ଚିତ ରୂପେ ଦେଖୁଥିଲେ, ବର୍ତ୍ତମାନ ଭାରତ ଆମର ଯିଏକି ଜାତୀୟ କଂଗ୍ରେସ ପ୍ରାର୍ଥୀ ଯିଏ ଆମର ସାଗର ଚରଣ ଦାସ ଭୋଟ ଭିକ୍ଷା କରିଛନ୍ତି, ତାଙ୍କର ଗହଣରେ ହଜାର ହଜାର ସଂଖ୍ୟାରେ ଜନସଂଖ୍ୟା ତାଙ୍କର ସାଙ୍ଗରେ ସାଥିରେ ଅଛନ୍ତି ଏବଂ ବହୁ ସଂଖ୍ୟାରେ ସେମାନଙ୍କୁ ଭୋଟ ଦେବେ କହୁଛନ୍ତି। ଏବଂ ଭାରତୀୟ ଆମର ଯେଉଁ ଯିଏ ଆମର ଜାତୀୟ କଂଗ୍ରେସ ଦଳ ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ ମୁଦ୍ଦା ରଖିଛନ୍ତି ଏବଂ ଖଟିଖିଆ ପ୍ରତି ଯେଉଁ ମୁଦ୍ଦା ରଖିଛନ୍ତି, ତାହା ପବ୍ଲିକଙ୍କ ମନରେ ଏବଂ ଭୋଟରଙ୍କ ମନରେ ବହୁତ ଉତ୍ସାହର ଖେଳ ଉଠିଛି। ଏବଂ ଏବେ ଦେଖିବାକୁ ବାକି ରହିଲା ଆମର ସାଗର ଚରଣ ଦାସ ଆଗାମୀ ଦିନରେ ବର୍ତ୍ତମାନ କିପରି ଜୟଯୁକ୍ତ କରୁଛନ୍ତି ଏବଂ ଭୋଟରମାନେ କିପରି ସେମାନଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେବେ ବୋଲିକରି ଆଶା ପ୍ରକାଶ କରିଛନ୍ତି। କଳାହାଣ୍ଡି ଥୁଆପଦରରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।